Welcome to my channel ଦାରିଙ୍ଗବାଡି ଛକରୁ ଆରମ୍ଭ ଗଳି ପାର୍ଟ 5। କାଲି ମୁଁ ଏଇ ଗଳିରେ ବାହାରିଲି ଏବଂ ଆପଣଙ୍କୁ ଏଇ ଛକ ଯାଏ ମୁଁ ନେଇଯାଇଥିଲି। ତ ଆଜି ମୁଁ ଗ୍ରେନବାଡ଼ି ଏଇ ରାସ୍ତାରେ ଯିବାକୁ ପଡ଼ିବ ଆମକୁ। ଆଉ ଏପଟେ ଯେଉଁଟା ଦେଖୁଛନ୍ତି ପର୍ତ୍ତମାର, ତ ସେକାନି ଯିବାନି। ଆପଣମାନଙ୍କୁ ମୁଁ ଗ୍ରେନବାଡ଼ି ରୋଡ଼ ଦେଖାଉଛି, ଚାଲନ୍ତୁ ଦେଖିବା। ଏ ସ୍କୁଲଟା ଦେଖୁଛ, this is Good Shepherd School is here. ଆଉ ଆଗକୁ ଯିବା ଆମେ। ଦେଖୁଥିବେ, ଲାଇନ୍ ପଡ଼ାରୁ ଆମେ ବାହାରିଲୁ ଗ୍ରେନବାଡ଼ି। ଦେଖନ୍ତୁ, ଗ୍ରେନବାଡ଼ି ଲାଇନ୍ ପଡ଼ାରୁ ଜଷ୍ଟ ଆମେ କ୍ରସ୍ କଲୁ। ତ ଦେଖନ୍ତୁ, ଛେଳି ଗୁଡ଼ିକ ଏଠାରେ ଚରୁଛନ୍ତି। ତ ଆମେ ତାଙ୍କୁ ସାଇଡ଼୍ ଦେବା। ସେ ଅଜା ବି ଧାଇଁ ଆଇଛନ୍ତି, କେଡ଼େ ସୁନ୍ଦର କଟରାସ ଧରିଥିଲେ ଅଜା। ତ ଚାଲନ୍ତୁ, ଦେଖନ୍ତୁ ରାସ୍ତା ଗୁଡ଼ିକ। ରାସ୍ତା ଗୁଡ଼ିକ ସାଇଡ୍ ଗଛ ସହ ଘର ଗୁଡ଼ିକ ମଧ୍ୟ ଅଛି, କେଡ଼େ ସୁନ୍ଦର। ଦେଖନ୍ତୁ ଘର ଗୁଡ଼ିକ। ତ ସେପଟେ ଛୋଟ ପାର୍କଟେ ଅଛି। ଏପଟେ ଯେଉଁ ରାସ୍ତା ଅଛି, ଆପଣମାନେ ଯଦି ଯିବେ ତାହେଲେ ମା ତାରିଣୀଙ୍କର ମନ୍ଦିର ଗୋଟେ ଅଛି, ତ ଦର୍ଶନ କରିପାରିବେ ସେ ରାସ୍ତାରେ। ତ ଆମେ ଆଗକୁ ଯିବା। ଜଷ୍ଟ ଗ୍ରେନବାଡ଼ି ପହଞ୍ଚିଗଲା। ଏଟା ଗ୍ରେନବାଡ଼ି ସ୍କୁଲ ଦେଖନ୍ତୁ। ଦେଖିନିଅନ୍ତୁ ଗ୍ରେନବାଡ଼ି ଯିବା ରାସ୍ତା। ଏପଟେ ଅଛି, ନେକ୍ସଟ ଟାଇମ୍ ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଆଗକୁ ଯିବା। ସାଇକେଲର ତାଳେ ତାଳେ ମୁଁ ମଧ୍ୟ ମାତିଛି। ଆପଣଙ୍କୁ ଗଳି ଦେଖିବା। ଗ୍ରାମ ପଞ୍ଚାୟତ ଦେଖନ୍ତୁ। ବର୍ତ୍ତମାନ ମୁଁ ଗ୍ରେନବାଡ଼ି ଯାଇଲି, ତ ଛୋଟ ଛୋଟ ଗଳି ଭିତରକୁ ଭିତରକୁ ଅଛି, ତ ମୁଁ ସେପଟେ ଯାଇପାରିନି। ଆପଣଙ୍କୁ ରୋଡ଼ ଦେଖୁଛି, ନେକ୍ସଟ ଟାଇମ୍ ମୁଁ ଆପଣଙ୍କ ନିକଟରେ ପହଞ୍ଚେଇବି ସେ ଗଳି। ତ ଏଇ ଏହା ଗୋଟେ ସ୍କୁଲ, ଯେଉଁଟାକି ହାଇସ୍କୁଲ, ମୁଁ ଛୋଟବେଳୁ ହିଁ ପଢ଼ିଛି। ତ ଆପଣଙ୍କ ନିକଟରେ ଦେଖାଉଛି ସେ ସ୍କୁଲଟା। ଧରିକି ଆସିଲି ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖିଦେବି। ମୁଁ ଏଠାରେ ପଢ଼ୁଥିଲି ଛୋଟରୁ ବଡ଼ ପର୍ଯ୍ୟନ୍ତ। ତ ଆଗକୁ ଯିବା। ଦେଖିନେବେ, ଛୋଟବେଳେ ମୁଁ ଏଠାରେ ମୁଁ ପାଠ ପଢ଼ୁଥିଲି। ବାସ୍ ନୂଆ ନୂଆ ବିଲ୍ଡିଂ ହାଇସ୍କୁଲର ଦୃଶ୍ୟ ଗୁଡ଼ିକ। ଛୋଟବେଳେ ମୁଁ ଏଠାରେ ପଢ଼ୁଥିଲି। ବିଲ୍ଡିଂ ଯାକ ବନେଇଥିଲେ। ବର୍ତ୍ତମାନ ଏପଟେ ପୁରା ପୋଖରୀ, ପାଣି ଜମିବାର ଆମେ ବହୁତ ଦେଖିପାରୁଥିବେ। ଉଠି ଯାଇଛି ଦୃଶ୍ୟ। ଚାଲନ୍ତୁ ଯିବା ବର୍ତ୍ତମାନ, ଆଉ ଭିଡ଼ିଓ ଲମ୍ବା କଲେ ହେବ ନାହିଁ। ବର୍ତ୍ତମାନ ମୁଁ ଗ୍ରେନବାଡ଼ିର ଯିଏକି ଭଦ୍ରଲୋକଙ୍କ ମଧ୍ୟରେ ଭଦ୍ରଟିଏ, ସେ ବାପା ସମାନ, ମୁଁ ତାଙ୍କୁ କିଛି ପଚାରିବା ପାଇଁ ଚାହୁଁଛି। ଆମ ଗ୍ରେନବାଡ଼ିର ସିଚୁଏସନ୍ ଏବଂ କିପରି ମାନେ ଡେଭଲପ୍ ହେଇଛି, ତାହା ଆମେ ପଚାରିବା। ତ ବାପା ବସିଛନ୍ତି, ଆସନ୍ତୁ। ତ ବାପା, କିଛି କହିବେ ଗ୍ରେନବାଡ଼ି ବିଷୟରେ କିଛି?
ଗ୍ରେନବାଡ଼ି ବିଷୟରେ?
ହଁ।
ଆମ ଦାରିଙ୍ଗବାଡ଼ି ଠାରୁ ଗ୍ରେନବାଡ଼ି ସୁନ୍ଦର ଭାବରେ ରାସ୍ତା ପଡ଼ୁଛି ଆଉ ସୁନ୍ଦର ରାସ୍ତା ପଡ଼ୁଛି, ପିଚୁ ରାସ୍ତା। ହାଇସ୍କୁଲ ଠାରୁ କୁତୁବାଡ଼ି ରାସ୍ତା ପଡ଼ିଛି ଗଳିକନ୍ଦିରେ। ତାପରେ ହାଇସ୍କୁଲ ଠାରୁ ରାଶିପଦାକୁ ମଧ୍ୟ ଗଳିକନ୍ଦିରେ ଯାଇଛି। ପୁଣି ତଗାପାଙ୍ଗ ମଧ୍ୟ ଯାଇଛି। ସବୁଆଡ଼େ ଚାରି ଆଡ଼େ ପିଚୁ ରାସ୍ତା ପଡ଼ିଛି। ଗ୍ରେନବାଡ଼ି ଠାରୁ ଲାଇନପଡ଼ାକୁ ମଧ୍ୟ ପିଚୁ ରାସ୍ତା ପଡ଼ିଛି। ଲାଇନପଡ଼ା ଠାରୁ କର୍ତ୍ତମା ପର୍ଯ୍ୟନ୍ତ ଯାଇଛି। ଯେହେତୁ ଆମ ଇନ୍ଦିରାବାସ, ଇନ୍ଦିରା କୁଡ଼ିଆ ଯେଉଁ ଆସିଛି, ଆମେ ସେ ଘରେ ଦେଇ ମଧ୍ୟ ଆମେ ସୁନ୍ଦର ଭାବରେ ଚଳି ଆସୁଛୁ। ଯେମିତିକି ବୁଢ଼ାବୁଢ଼ୀ ଟଙ୍କା ମଧ୍ୟ ଆମକୁ 300 ଟଙ୍କା, 500 ଟଙ୍କା ଲେଖା ଦେଉଛନ୍ତି। ସେ।
500 ଟଙ୍କା ଲାଗାରେ ମଧ୍ୟ ଆମେ ଖାନା ପିନା କରି ଯାତ୍ରା ମଧ୍ୟ କରିପାରୁଛୁ, ଯାତ୍ରାକୁ ବି ଯାଇପାରୁଛୁ। ମୋ ନାମ ହେଉଛି ଯୁଗେଶ୍ୱର। ମୁଁ ପୁରୀ ମନ୍ଦିର ମୁଁ ଯାଏ, ସେଇ ପଇସାରେ ଯାଏ। ହଁ, ବୁଢ଼ା ବୁଢ଼ୀ ଟଙ୍କାରେ ଯାଏ। ଆଉ ଖୁସିରେ ରଥ ଟଣା ଟୁଣି କରି ଶାନ୍ତିରେ ରଥ ଶେଷ କରିକି, ରଥଯାତ୍ରା ଶେଷ କରିକି ମୁଁ ଆସେ। ଏମିତି ଯେ ଆମର ଇଏ ନବୀନ ପଟ୍ଟନାୟକ ବାବୁ ଯେତିକି କରିଦେଇଛି ନା, ଆମ ପାଇଁ ଯଥେଷ୍ଟ କରିଦେଇଛି। ଖୁସିର କଥା। ଏମିତି ବାବୁ ରହିଲେ ଭଲ କଥା, ଆମକୁ ଆଉ ସୁନ୍ଦର ଭାବରେ ଚଳିବୁ। ଆଉ ମୁଁ ଏତିକି କହିବି।
ତ ତ ଆମେ ଚାରିଆଡ଼େ ବୁଲି ସାରିଲୁ। ତ ମୁଁ ଛୋଟ ଛୋଟ ଗଳି ଗୁଡ଼ିକ ଲୋକଙ୍କ ନିକଟରେ ମୁଁ ପହଞ୍ଚଉଛି। ତ ମୁଁ ବର୍ତ୍ତମାନ ସାରିଙ୍ଗିରି ପିଠୁ ମୁଁ ଆପଣଙ୍କ ଗ୍ରେନବାଡ଼ି ମଧ୍ୟରେ ମୁଁ କ୍ରସ୍ କଲି। ତ ଆପଣଙ୍କୁ ମୁଁ ପଚାରିଲି, ଏଠାକାର ଲୋକମାନଙ୍କର ବିଷୟରେ ଭଲ ଭାବରେ ଆପଣ ବର୍ଣ୍ଣନା କରିଦେଲେ। ତ ମୁଁ କହିବାଟା, ଲୋକମାନଙ୍କର ବ୍ୟବହାର ଆଚାର କୋଉ ଟାଇପ୍?
ଆମର ନୂଆ ମନ୍ଦିରଟେ ହେଲା ଏଇ ଦକ୍ଷିଣ କାଳୀ, ସେଠିକି ଆମ ପିଚୁ ରାସ୍ତା ବି ଯାଇଛି। ଆଉ ଏତେ ପରିବର୍ତ୍ତନ ହେଇଛି ନା, ଭଗବାନ ଜଗନ୍ନାଥ ଥିଲେ। ଆଉ କଣ ଗଳି କନ୍ଦିରେ କଥା କହୁଛି, ଚାରିଆଡ଼େ ଗଳି କନ୍ଦିରେ ପିଚୁ ରାସ୍ତା ହେଇଛି, କୌଣସି ଅସୁବିଧା ହେଇନାହିଁ, ଯିବାରେ ଅସୁବିଧା ନାହିଁ କି ପାଣି ପାଇପ୍ ମଧ୍ୟ ସ୍ଥାନେ ସ୍ଥାନେ ପାଇପ୍ ନଳକୂପ ଦିଆହେଇଛି। ହଁ, ଆଉ କିଛି ନାହିଁ, ବହୁତ ସୁବିଧାରେ ଏକା ଚଳୁଛି।
ତାହେଲେ ତ ଆପଣ ଯାହା କହିଲେ ବହୁତ ଖୁସି ଲାଗିଲା ମୋତେ।
ବହୁତ ଖୁସି, ବହୁତ ଖୁସି, ଆହୁରି ଖୁସି।
ତ ମୁଁ ଆପଣଙ୍କର ଯେତେ ମୁଁ ଦେଖେଇଦେଲି ଗ୍ରେନବାଡ଼ିର ରାସ୍ତାଠୁ ଆରମ୍ଭ କରି, ତ ଆପଣ ଯାହା ବର୍ଣ୍ଣନା କଲେ ବହୁତ ଖୁସି ଲାଗିଲା। ଆଉ ମୋର ଏଇଟା ଗୋଟେ ଚ୍ୟାନେଲ, ଆପଣମାନେ ଟିକେ ସହଯୋଗ କରିବେ, ତାହେଲେ ମୁଁ ଆଗକୁ ଯେମିତି ବଢ଼ିବି, ସେଇଟା ହିଁ ମୋର ଆପଣଙ୍କର ଆଶୀର୍ବାଦ ଥାଉ। ତେଣୁ ଆପଣ କିଛି କହିବେ, ମୋ ପ୍ରତି ଯାହା ଧାରଣା ଅଛି ସେ ଲୋକଙ୍କ ଆଗରେ କହିଲେ ଦୁଇ ପଦ ମୋତେ ବହୁତ ଖୁସି ଲାଗିବ।
କି ସହଯୋଗ ଚାହାନ୍ତି ଆପଣ? ପିଲା ଯୋଉ ସାଇକେଲ ଧରିକିରି ଯୋଉ ପେପର ବଣ୍ଟା ବଣ୍ଟି କରୁଛନ୍ତି, ଆଉ ଅଜଣା ଲୋକ ମଧ୍ୟ ଜାଣିବାକୁ ପଡୁଛି ଯେ ସ୍ଥାନେ ସ୍ଥାନେ ପେପର ଦଉଛନ୍ତି, ଦୁଃଖ ସୁଖ ଝଡ଼ି ଜଞ୍ଜାଳ ସହିକିରି। ସେଥିପାଇଁ ତୁମକୁ ବହୁତ ଧନ୍ୟବାଦ ବାବୁ। ଯେତିକି ଯୋଉ ଦୁଃଖ ସହିଛ ଆମ ପାଇଁ ସେଇଟା ଯଥେଷ୍ଟ। ଆଉ କିପରି ଋଣ ସୁଝିବ ଆପଣଙ୍କର ମଧ୍ୟ ଆମେ କିଛି ଜାଣିପାରୁନୁ। ଏଇ ମୂର୍ଖ ରାଜ୍ୟକୁ ଆପଣ ଯେମିତିକି କାଗଜପତ୍ର ଆଣିକି ପଢ଼ାପଢ଼ି କରୁଛ, ସମାଜପତ୍ର ଦଉଛ, ଆଉ ଭଲ ମନ୍ଦ ବି କହିଯାଉଛ, ସେଥିପାଇଁ ଆମ ପାଇଁ ଯଥେଷ୍ଟ।